ହ୍ୟାଲୋ, ସବକେ ମୋର୍ ଜୁହାର, ଜୟ ଜଗନ୍ନାଥ, ଜୟ ମା ସମଲେଇ। ଆସୁନ୍ ଆମେ ସେମିକେ ଏନ୍ତା କରି ରାନ୍ଧମା, ଖଟା ବି ନେଇ ସେ କି ତରକାରି ବି ନେଇ କି ଭଜା ବି ନେଇ, ଆମେ ଏନ୍ତା କରି ରାନ୍ଧମା। ସବୁବେଳେ ତ ରଇତା କି ଭଜା କି ଖଟା କରି ଖାଉଛୁଁ, ଆମେ ଥରେ ଏନ୍ତା କରି ରାନ୍ଧି ଦେଖମା। ମୁଇଁ ଏଇଟା ନେଇଛେଁ ଟିକେ ଟିକେ ମଞ୍ଜି ଥିଲାଟା, ଟିକେ କରି ଜୁର୍ଲାଟା, ଏଟାକେ ଆମେ ବାହାର କରିଦେମା ଚେରବାଟାକେ ଆର୍ ଦୁଇ ଫାଲ୍ କରିଦେମା। ଯେନ୍ତି ଯଦି ବିହାନ ମାନେ ଯଦି ପୋକ ଫୋକା ଥିବା ବୋଲେ ବାହାର କରିଦେଇକରି ଫିକି ଦେଇକରି ଆମେ ଦୁଇ ଦୁଇ ଫାଲ୍ କରିଦେମା। ପୁରା ଯଦି ସଫାଟା ହେଲେ ନେଲେ ଗୁଲା କରି ବି ଫାଲ୍ ଫାଲ୍ କରି କଲେ ବି ହେବା। ହେଲେ ମଞ୍ଜିରେ ବି ଗୋଟେ ଗୋଟେ ପୋକ ଲାଗିଥିସିନ, ଦେଖିକରି ଆମେ ଲଗାମା। ମୁଇଁ ଏଇଟା ଯେତେ ସେମିକେ ସବୁକେ ମୁଇଁ ବାହାର କରିଦେଲି ଆର୍ ଏଟାକେ ଗୋଟେ ଜାଗାରେ ରଖିଦେଲି, ଯେନ୍ଟା ଯଦି କିରାକୁରି ଥିବା ବୋଲେ ବାହାର କରିକରି। ସବୁବେଳେ ତ ଆମେ ଖଟାରଟା କି ତରକାରୀ କି ରଇତା ଖାଉଛୁଁ, ଆମେ ଥରେ ଏନ୍ତା କରି ରାନ୍ଧି ଦେଖମା, ପୁରା ବଢ଼ିଆ ଲାଗ୍ବା। ପଖାଲ ଭାତ କି ଶୁଖା ଭାତ ଖାଏମା, ପୁରା ତରକାରୀ ବି ନି ଲାଗେ କି ଭଜା ବି ନି ହୁଏ। ତାପରେ ଏଇଟା ମୁଇଁ ଆଲୁ ଗୋଟେ ବି ନେଇଛେଁ ଲଗାବାର୍ ଲାଗି। ଏଟାକେ ବି ଯାହାର ପସନ୍ଦ ହିସାବେ ଯଦି ଛାଲି ଥେଇକରି ବି କରିପାରବେ, ହେଲେ ଏଇଟା ସଫା ଆଲୁ ଯେ ମୁଇଁ ଛାଲି ସଙ୍ଗେ କରୁଛେଁ। ଯେନ୍ ମାନେ ନେଲେ ଚାହିଁବେ ବୋଲେ ଛାଲିକେ ଛଡ଼େଇ କରି ବି ଲଗେଇ ପାରବେ। ତାପରେ ଏଇଟା ମୁଇଁ ପତଲା ପତଲା କରି କାଟି ଦଉଛେଁ, ଦୁଇ ଫାଲ କରିକିରି ଖାଲି ପତଲା ପତଲା କରି ଆମେ କାଟିଦେମା। ତାପରେ ଏଟାକେ ଆମେ ପାନି ପକେଇଦେମା, ହେଲେ କଲିଆ ପତଲା ହେଇଯାଏସି। ଭଲ କରି ଆମେ ଧୋଇ ଧୁଆ ଦେମା। ତାପରେ ଏଇଟା ମୁଇଁ ଉଇଲ୍ ଗୋଟେ ବି ନେଇଛେଁ, ଏଟାକେ ପତଲା ପତଲା କରି ମୁଇଁ କାଟି ଦଉଛେଁ। ଗୋଟେ ଉଇଲ୍ ଏଇଟା ମୁଇଁ ନେଇଛେଁ। ତାପରେ ମୁଇଁ ଏଇଟା ପାତଲଘଣ୍ଟା ଗୋଟେ ଆରୁ ଫାଲେ ନେଇଛେଁ। ବେଶୀ ଖଟା କରବା ନିନ କି ତରକାରୀ ଭଲିଆ କରବା ନିନ, ହେଥିର୍ଲାଗି ମୁଇଁ ଏଇଟା ଗୋଟେ ଆରୁ ଫାଲେ ନେଇଛେଁ। ତାପରେ ଏଇଟା ମୁଇଁ କଢ଼େଇ ଗୋଟେ ମଡ଼ାଲି ଆର୍ ତେଲ୍ ଚାମଚ 1.5 ଚାମଚ ହେବା ଦେଇଦେନି। ଗରମ ହେଇଗଲା ପରେ ପଞ୍ଚ ଫୁଟଣ ଟିକେ ଫୁଟେଇ ଦଉଛେଁ। ଯାହାର ପସନ୍ଦ ହିସାବେ ନେଲେ ଜିରା ଟିକେ କି ସୋରିଷ ଟିକେ ଫୁଟେଇ ପାରବେ। ତାପରେ ଫୁଟିଗଲା ପରେ ମୁଇଁ ମିର୍ଚା ଗୋଟେ ଦେଇ ଦଉଛେଁ। ତାପରେ ଏଇଟା ସେମି ଆଲୁକେ ଆମେ ଦେଇଦେମା। ତାପରେ ଏଟାକେ ଭଲ କରି ଆମେ ଟିକେ ଘାଣ୍ଟି ଦେମା। ତାପରେ ମୁଇଁ ମସଲା ଗୁଣ୍ଡ ଏଟା ଜିରା ଧନିଆ ପାଉଡ଼ର ଟିକେ ବାଇ ଦେଇ ଦଉଛେଁ। ତାପରେ ଲାଗବାର ପାଇଁ ନୁନ୍ ଟିକେ ଦେଇ ଦଉଛେଁ। ଯାହାର ପସନ୍ଦ ହିସାବେ ହେଲେ ବାଟି କରି ବି ମସଲାରେ ଭାଜି କରି ବି ଲଗେଇ ପାରବେ। ହେଲେ ଆମର ଏଇଟା ମସଲା ବି ଭଜା ହେଇଯିବା ଆରୁ ସେମି ଆଲୁ ବି ଆମର ସିଝିଯିବା। ତାପରେ ଏଟାକେ ଆମେ ଢକନ୍ ଟିକେ ଢାବି କରି ଗ୍ୟାସ୍କେ ଟିକେ ଆମେ ମିଡ଼ିୟମ୍ କରିଦେଇଥିମା। ଯଦି ପୁରା ଶୁଖା ହେଇଛି ବୋଲେ ପାଏନ୍ ଟିକେ ନେଲେ ଉଷୁମଟା ଦେଇଦେବେ ଆରୁ ଢକନ୍ ଢାବିଦେବେ। ଆମେ ନୁନ୍ ଯେନ୍ ଦେଇଛୁଁ ଯେ ଆଲୁର ପାଏନ୍ ଟିକେ ବାହାରି ଯାଇଛେ। ତାପରେ ଫେର୍ ପାରେ ଏଇଟା ମୁଇଁ ଢକନ୍ ଟିକେ ଢାବିଦେନି, ଟିକେ ନି ସିଝିଥିନ୍ ଯେ। ଯେନ୍ ଯଦି ଚାହିଁବେ ବୋଲେ ନହେଲେ ସିଝେଇ କରି ବି ବନାବେ ବୋଲେ ବି ହେବା। ହେଲେ ଯଦି ଆମେ ଏନ୍ତା କରି ସନ୍ତୁଲି କରି ବନାମା ବୋଲେ ଟିକେ ଭଲ୍ ଲାଗ୍ବା। ସିଝେଇ ଦେମା ବୋଲେ ପୁରା ସିଝି ବି ଯିବା ସେମି। ତାପରେ ଏଇଟା ମୁଇଁ ଆଲୁ ଟିକେ ଟିକେ ପାତିଆରେ ଟିକେ ଫାଲ୍ କରି ଦେଖୁଛେଁ, ସିଝି ଯାଉଛେ ନ। ତାପରେ ଏଇଟା ମୁଇଁ ଉଇଲ୍କେ ଦେଇ ଦଉଛେଁ। ତାପରେ ଏଟାକେ ବି ଆମେ ମିନିଟେ 2 ମିନିଟ୍ ତକ୍ ଟିକେ ଭାଜିଲା ବାଇ କର୍ମା, ଯେନ୍ତା ଉଇଲ୍ ବି ଟିକେ ଭଜା ହେଇଗଲା ବାଇ ହେଇଯିବା ଆରୁ ଆଲୁ ସେମି ବି ଭଜା ହେଇଗଲା ବାଇ ହେଇଯିବା ଟିକେ। ତାପରେ ମୁଇଁ ହଳଦୀ ଗୁଣ୍ଡ ଟିକେ ଦେଇ ଦଉଛେଁ। ଆମେ ହଳଦୀ ଗୁଣ୍ଡ ଯଦି ଆଗ ଦେଇଦେମା ବୋଲେ ନି ସିଝିପାରେ ଜଲ୍ଦି, ପଛେ ଟିକେ ଦେଲେ ବଢ଼ିଆ ସିଝସି। ତାପରେ ଏଟାକେ ଆମେ ମିନିଟେ 2 ମିନିଟ୍ ତକ୍ ଟିକେ ଭାଜିଲା ବାଇ ଆମେ କର୍ମା। ଏନ୍ତା କରି ଆମେ ଯଦି ରାନ୍ଧମା ବୋଲେ ପଖାଲ ଭାତେ ଶୁଖା ଭାତେ ଆମେ ଆରାମସେ ଖାଇ ପାର୍ମା। ଏଟା ସେମି ସିଜନ୍ ତ ସରି ଆସି ବସୁଛେ ନ, ଆମେ ସରବାର ଆଗରୁ ଏନ୍ତା କରି ଆମେ ସେମିକେ ରାନ୍ଧି ଦେଖମା। ତାପରେ ଏଟା ମୁଇଁ ମଝିରେ ଟିକେ ପାତଲଘଣ୍ଟାକେ ଦେଇଦେଲି। ସେମି ଟିକେ ଟିକେ ସିଝବାର ଯେତେବେଳେ ହେଥିଲାଗି ଯାହାକି ଆମର ସେମି ବି ସିଝିବା, ପାତଲଘଣ୍ଟା ବି ସିଝିବା। ହେଲେ ଯେନ୍ମାନେ ଚାହିଁବେ ବୋଲେ ପାତଲଘଣ୍ଟାକେ ଗ୍ରାଇଣ୍ଡିଙ୍ଗ କରି କରି ବି ଦେଇପାରବେ, ନହେଲେ ପାତଲଘଣ୍ଟାକେ ଅଲଗେ ଭାଜି କରି ବି ଲଗେଇ ପାରବେ। ହେଲେ ଏଇଟା ଏକା ସଙ୍ଗେ ଆମର ସେମି ଆଲୁ ବି ସିଝିଯିବା, ପାତଲଘଣ୍ଟା ବି ସିଝିଯିବା। ତାପରେ ଏଟା ମୁଇଁ ଢକନ୍ ଖୋଲିକିରି ପାତଲଘଣ୍ଟାକେ ଜୁବି କରି ଟିକେ ସବୁଆଡ଼େ ଯେନ୍ତା ମିଶେଇ ଦଉଛେଁ। ପାତଲଘଣ୍ଟା ଯେନ୍ତା ଟିକେ ଭଜା ହେଲା ହେଇଯିବା, ଆମେ ହେନ୍ତା ଟିକେ ସନ୍ତୁଲି ଦେମା। ପୁରା ଶୁଖା ହେଲା ପରେ ଯାଇକି ଆମେ ପଛେ ପାଏନ୍ ଟିକେ ଦେମା। ଦେଖୁନ୍, ପୁରା ସିଝିଗଲାନ ଆମର ସେମି ମାନେ ବି ଆରୁ ଆଲୁ ବି ପୁରା ସିଝି ଯାଇଛେ। ଟିକେ ପୁରା ଭଜା ହେଇ ସାରିଲା ହେଲେ ଯାଇକି ଆମେ ଦେଖିକରି ପଛେ ପାଏନ୍ ଦେମା। ତାପରେ ମୁଇଁ ପାଏନ୍ ଟିକିଟା ଉଷୁମ କରିଦେଇଥିଲି ନ, ଅଧା ଗିନା ବାଇ ହେବା ଦେଇଦେଲି, ବେଶୀ ପାଏନ୍ ବି ନି ଦେବା। ତାପରେ ଏଟାକେ ଆମେ ପାଏନ୍ ଦେଇ ସାରିଲା ପରେ ତାପରେ ଆମେ 3-4 ମିନିଟ୍ ତକ୍ ଟିକେ ଆମେ ଫୁଟବା ଲାଗି ଦେମା। ତାପରେ ମୁଇଁ ଧନିଆ ପତର୍ ଟିକେ ବାଇ ଦେଇ ଦଉଛେଁ କାଟିକରି। ତାପରେ ଧନିଆ ପତର୍ ଦେଇ ସାରିଲା ପରେ ବି ସବୁଆଡ଼େ ମୁଇଁ ଟିକେ ମିଶେଇଦେଲି ଆଉ ତାପରେ ମୁଇଁ ଗ୍ୟାସ୍କେ ବନ୍ଦ କରିଦେନି। ଦେଖୁନ୍, କେନ୍ତା ପୁରା ବଢ଼ିଆ ହେଇଛେ ଆମର୍ ସେମି ସନ୍ତୁଳା। ଏନ୍ତା କରି ଆମେ ରାନ୍ଧମା, ପଖାଲ୍ ଭାତେ, ଶୁଖା ଭାତେ କି ରୁଟିରେ ବି ଖାଇଲେ ବି ଆମର୍ ଭଲ୍ ଲାଗ୍ବା। ଏନ୍ତା କରି ରାନ୍ଧି ଦେଖିବେ ସେମିକେ, ଆର୍ ଯଦି ଭଲ୍ ଲାଗ୍ବା ବୋଲେ ପ୍ଲିଜ୍ ଲାଇକ୍, ସେୟାର ଆରୁ କମେଣ୍ଟ କରବେ। ସବକେ ମୋର୍।